ସତ୍ୟନାରାୟଣ କର।
ସତ୍ୟନାରାୟଣ କର। କୋଉଠୁ ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ା।
କାଳିଆର ଦର୍ଶନ କରିବାକୁ ଆପଣ ମନ ହେଲା?
ହଁ ଆଜ୍ଞା, ମୁଁ ପ୍ରାୟ 5-6 ଥର ଆସିଲିଣି ଯେ ଆଜି ମୁଁ କାଲିଠୁ, କାଲି ବର୍ଷା ହେଇଗଲା, ହେଲେ ବି ଆପଣଙ୍କ ସହିତ ମିଶିବି ବୋଲି କାଳିଆ ମୋତେ ମିଶାଇଲେ। ଏଇଟା ଗୋଟେ ମୋର ମନର ଭ୍ରମ ଧାରଣା ଥିଲା। କାଳିଆ ଧର୍ମରୁ ଆପଣଙ୍କ ସହିତ ମୁଁ ମିଶିଲି। ଏଇଟା ମୋତେ କାଳିଆ, ଏଇଟା ମୋତେ ସମ୍ପତ୍ତି ଦେଲା ଭଳିଆ ଲାଗୁଛି। କିନ୍ତୁ ମୋର ଅନୁଭୂତି କହୁଛି, ମୋର ଗୋଡ଼ ଗୋଟେ ଆସୁନଥିଲା ସାର୍, ମୋର ଗୋଡ଼ ମୁଁ ଚାଲି ପାରୁନଥିଲି। ମୁଁ କାଳିଆକୁ ବିଶ୍ୱାସ କରୁନଥିଲି, ଗାଳି କଲି ବୋଲେ ମାନେ ମୁଁ ଖରାପରେ ଗାଳି କରିନାହିଁ, ମୋର ପ୍ରାଣ ମୁଁ କାନ୍ଦି କାନ୍ଦି କାଳିଆକୁ ଗାଳି କରିଛି। ମୋତେ 76 ବର୍ଷ ହେଲା, ମୁଁ ଭାଗବତ ବୋଲୁଛି। ମୁଁ ବୋଲି କହିଲେ ସେଇଟା ପାପ। ମୁଁ ଆଉ ମୋର ବୋଲି କିଛି ନାହିଁ ଆଜ୍ଞା। କଳିରେ କାଳିଆ ସ୍ୱପ୍ନାଦେଶ ହେଲା, ରେ ତୁ କ'ଣ ମୋତେ ଖାଲି ନିନ୍ଦା କରି ଗାଳି କରୁଛୁ, ତୁ କ'ଣ ଜାଣୁନୁ କି ମୋର କଥା? କିଛି ତୋର ଅସୁବିଧା ହେବ ନାହିଁ। ଏତିକି ଆଜ୍ଞା ମୁଁ ବଡ଼ ଦାଣ୍ଡ ସମ୍ମୁଖରେ ଆପଣଙ୍କର ପାଖରେ କହୁଛି। ମୁଁ ନମିତା ମ୍ୟାଡ଼ାମକୁ ନମସ୍କାର କରୁଛି, ମୋର ଶ୍ରୀକ୍ଷେତ୍ରବାସୀଙ୍କୁ ନମସ୍କାର କରି କହୁଛି, ମୋର ଓଡ଼ିଆ ପ୍ରେମୀ ଭକ୍ତ ବନ୍ଧୁମାନଙ୍କୁ ଆପଣଙ୍କୁ ମୁଁ ନମସ୍କାର କରୁଛି। ମୁଁ ବୁଢ଼ା ଲୋକ, କାଳିଆ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମୋତେ କାଳିଆ ବଞ୍ଚେଇ ଦେଲେ, ଏବେ ମୁଁ ଚାଲୁଛି।
କାଳିଆ ଯେଉଁ ବଞ୍ଚେଇ ଦେଲେ, ଅଭିମାନ କରି ଆପଣ ଗାଳି ଦେଲେ, ଅଭିମାନର ଗାଳି, କ୍ରୋଧରେ ଗାଳି ନୁହେଁ।
ଅଭିମାନ, କ୍ରୋଧରେ ନାହିଁ ଆଜ୍ଞା, ମୁଁ କ୍ରୋଧରେ ଗାଳି କଲେ ପାପି ହେଇଯିବି। ମୁଁ କାନ୍ଦି କାନ୍ଦି କିରି କାଳିଆକୁ ଗାଳି କଲି।
ପ୍ରକୃତରେ ଭଗବାନ
କେତେ ମେଡ଼ିସିନ, କେତେ ଡକ୍ଟର, କେତେ ଔଷଧ ଖର୍ଚ୍ଚ କଲି, ହେଲେ ୟାକୁ ମୁଁ ଥିବା ସମ୍ପତ୍ତିବାନର ପୁଅ ନାହିଁ, ବୁଝିଲେ କି ନାହିଁ? ମୋର ପୁଅ ଗୋଟେ 108 ଆମ୍ବୁଲାନ୍ସ ଡ୍ରାଇଭର ଅଛି, ବର୍ତ୍ତମାନ କାଳିଆ ଚଳେଇଛନ୍ତି। ମୋର 2ଟା ନାତି, ଗୋଟେ ନାତି ITI କରୁଛି।
ବର୍ତ୍ତମାନ କାଳିଆର କୃପାରୁ ଆପଣ ଚାଲି ପାରୁଛନ୍ତି, ସୁସ୍ଥ ଅଛନ୍ତି?
ଚାଲି ସାଇକେଲିଂ କରୁଛି। ମୋତେ କହୁଛନ୍ତି, ଆରେ ବୁଢ଼ା ବାଡ଼ି ଧରି କରି ଚାଲୁଥିଲା, ଏବେ କ'ଣ ଇଏ ଭେଷ କାଟୁଛି, ସାଇକେଲରେ ବୁଲୁଛି। ହେଲେ ମୋ କଥା ମୁଁ ଜାଣୁଛି। କିନ୍ତୁ ଭାଗବତ ଗୋଟେ ଅଧିକା ଗାଇଲା ବେଳକୁ ଆଜ୍ଞା, ଏବେ ମୁଁ କଥା କହିଲା ବେଳକୁ ମୋର ଖନି ଯାଉଛି। କାଳିଆ କ'ଣ କରିଛନ୍ତି ଭାଗବତ ଧରିଲେ ପୁରା ମୁଁ କ୍ଲିୟରରେ ପଢ଼ୁଛି କାଳିଆଙ୍କର ଆଶୀର୍ବାଦରୁ। ଆଉ ମୋର ଆଖି କ'ଣ ଗୋସାଇଁ, ତୁମେ ଦୂରରୁ ନମସ୍କାର ଗୋସାଇଁ ବୋଇଲେ ତୁମେ ଚିହ୍ନି ପାରୁନଥିଲ, ଏବେ କେମିତି ତୁମେ ରାତି ବିନା ଚଷମାରେ ପୁରାଣ ପଢ଼ୁଛ, ଦିନରେ କାହିଁକି ଚଷମା ଲଗାଉଛ ବୋଇଲେ, ଦିନରେ ମୁଁ କାଳିଆକୁ ମୁଁ ଦେଖିପାରିବି କି ନାହିଁ ବୋଲି କାଲି ଆଜ୍ଞା ଗଲି, ମୋତେ କାଳିଆ ଦୁଷିଲେ। ମୁଁ କାଳିଆକୁ ଖୁଟି ଖୁଟି ନମସ୍କାର ଆଜ୍ଞା, ମୁଁ ବୁଢ଼ା ଲୋକ।
ସେମିତି ସର୍ବଦା ମହାପ୍ରଭୁଙ୍କର ନାମ ଧରନ୍ତୁ। ଜୀବନରେ ଆଉ କିଛି ନାହିଁ, ନାମ ହିଁ ତାଙ୍କର ଆଶୀର୍ବାଦ ହିଁ ଆମର ଦରକାର। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।